ପଦ ଛାଡ଼ିଲେ ସରିଫ୍। ପାନାମା ପେପର୍ସ ଲିକ୍ ମାମଲାରେ ସରିଫ୍ଙ୍କୁ ସୁପ୍ରିମକୋର୍ଟ ଆଜୀବନ ଅଯୋଗ୍ୟ ଘୋଷଣା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ୍ ଇସ୍ତଫା ଦେଇଛନ୍ତି। ଦୁର୍ନୀତି ଅଭିଯୋଗରେ ସରିଫ୍ଙ୍କୁ ଆଜୀବନ ଅଯୋଗ୍ୟ ଘୋଷଣା କରିଛନ୍ତି ପାକ୍ ସୁପ୍ରିମକୋର୍ଟ। ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ୫ ଜଣିଆ ଖଣ୍ଡପୀଠ ସରିଫ୍ଙ୍କ ସହ ପାକ୍ ଅର୍ଥମନ୍ତ୍ରୀ ଇସାକ ଦରଙ୍କୁ ମଧ୍ୟ ଅଯୋଗ୍ୟ ଘୋଷଣା କରିଛନ୍ତି। ପାନାମା ପେପର୍ସରେ ନାଁ ଆସିବା ପରେ ସରିଫ୍ଙ୍କ ପରିବାର ବିଦେଶରେ ବିପୁଳ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଉଠିଥିଲା। ଅଭିଯୋଗର ତଦନ୍ତ କରି ଜୁଲାଇ ୧୦ରେ ସଂଯୁକ୍ତ ତଦନ୍ତକାରୀ ଦଳ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ। ସେଥିରେ ସରିଫ୍ଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ ପାଇଁ ସୁପାରିଶ କରାଯାଇଥିଲା। ଏବେ ସରିଫ୍ଙ୍କ ସାନ ଭାଇ ସହବାଜ ସରିଫ୍ ଆଗାମୀ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦାବିଦାର। ତେବେ ବର୍ତ୍ତମାନ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ସହବାଜ ପାକ୍ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ନାହାନ୍ତି। ତେଣୁ ସହବାଜ ତୁରନ୍ତ ପ୍ରଧାନମନ୍ତ୍ରୀ ଗାଦିରେ ବସିପାରିବେନି। ତାଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଉପନିର୍ବାଚନ ହେବା ଯାଏଁ ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ୍ ୪୫ ଦିନ ପର୍ଯ୍ୟନ୍ତ ଅନ୍ତରୀଣ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ତୁଲାଇବେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ କର୍ମକର୍ତ୍ତାଙ୍କ ଏକ ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି।